ହୁଏତ ଖୁସି ଏଇଭଳିଆ ମାହୋଲ ହୁଏତ ମୁଁ କେବେ ଇଲେକ୍ସନ୍ ଜିତିଲା ପରେ ବି କୌଣସି MLA, କୌଣସି ନେତା ମନ୍ତ୍ରୀ କିଏ ବି ଜିତିଲା ପରେ ମୁଁ ଏମିତି କେବେ ଦେଖିନଥିଲି ଯେ ଗୋଟେ ସାଧାରଣ ଗୋଟେ ସରପଞ୍ଚ ପାଇଁ, ଗୋଟେ ସାଧାରଣ ଘରର ଝିଅ ପାଇଁ ଏତେ ମାନେ ଭାବବିହ୍ୱଳ ଲୋକ ହେଇପଡ଼ୁଛନ୍ତି। ସେ ପୁଣି ମେଡ଼ିକାଲରୁ ଆସୁଛି, ଜେଲରୁ ବେଲ୍ ହେଇକି ଆସୁଛି। ସବୁବେଳେ ଜୟ ଥାଏ, ଯେଉଁଟାକି ସେ BDO ହଉ, IIC ହଉ, ମହାକାଳପଡ଼ାର ବିଧାୟକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେତେ ଚେଷ୍ଟା କଲେ ବି, ଯେତେ କ୍ୟାମେରା ଲଗାଇଲେ ବି ସିଏ ତାଙ୍କୁ ଜେଲରେ ପୁରେଇ ପାରିଲେ ନାହିଁ। ଭଳି ଭାବରେ ରୋଷଣୀ କରି ନେଉଥିଲେ ଚାମେଲି ମ୍ୟାଡ଼ାମକୁ, ମାନେ ଯେତିକି କହିଲେ ମାନେ ରୁମ ଗୁଡ଼ା ସବୁ ଟାଙ୍କୁରି ଉଠୁଛି। ଏଭଳିଆ କାହା ଜୀବନରେ ସେ ଯେତେ ବଡ଼ ନେତା ହେଲେ ବି, କେଉଁ ଭଳିଆ ନେତା କେମିତି ଜେଲରୁ ବାହାରିକି କିଏ ବେଲ୍ରୁ ଆସୁଛି, କିଏ ଯେଉଁ ମେଡ଼ିକାଲରୁ ଆସୁଛି, ତାକୁ ଆଜି ପର୍ଯ୍ୟନ୍ତ ଏମିତି ସମ୍ବର୍ଦ୍ଧନା ଜଣେଇ ଏମିତି ଲୋକ ତାର ଚାହିଁବା ବାଟକୁ ଅପେକ୍ଷା କରି ବସିନଥିଲେ ଯେ ଚାମେଲି ଓଝା କେତେବେଳେ ଘରକୁ ଆସିବ, ଆମେ ତାକୁ ଦେଖିବୁ। ଲଢ଼ି ଲଢ଼ିକି ମାନେ ଆଜି ହାରି ଯାଇଛନ୍ତି, ଏକ ପ୍ରକାର ସମସ୍ତେ ହାରି ଯାଇଛନ୍ତି। ଆଜି ସେମାନଙ୍କ ମୁହଁ ସବୁ ଛୋଟ ହୋଇଯାଇଛି। ସେ BDO ହଉ, ସେ IIC ହଉ, ସେ ମହାକାଳପଡ଼ାର ବିଧାୟକ ହୁଅନ୍ତୁ, ସମସ୍ତଙ୍କ ମୁହଁ ଛୋଟ ହୋଇଯାଇଛି। ଆଉ କୁଜି ନେତାମାନଙ୍କ କଥା ତ ନ କହିବା ଭଲ, ତାଙ୍କ ମୁହଁରେ ଚାମେଲି ଓଝା ଛେପ ପକେଇଛି। ଚାମେଲି ମ୍ୟାଡ଼ାମ୍ ଆଜି ତ ମେଡ଼ିକାଲରୁ ଆସିଲେ, ମୋତେ ଲାଗୁନଥିଲା, ମୋତେ ଲାଗୁଥିଲା ଯେମିତି ଗୋଟେ ଆଜି ଯେମିତି ଇଲେକ୍ସନ୍ ସରିଲା ଆଉ ଚାମେଲି ମ୍ୟାଡ଼ାମ୍ ଆଜି ୱିନ୍ କଲେ, ତାଙ୍କୁ ପ୍ରୋସେସନ୍ କରି ଆଣୁଥିଲେ ଯେମିତି ସ୍ୱତନ୍ତ୍ର ମାନେ ସ୍ପେଶିଆଲ ଭାବରେ, ଯେମିତି ବାଣ ଫୁଟେଇ, ବାଜା ବଜେଇ, ମାନେ ଫୁଲମାଳ ପକାଇ, ମାନେ ହୁଳୁହୁଳି ପକାଇ ଯେଉଁଭଳି ଭାବରେ ନେଇକି ଆସୁଥିଲେ, ସେଇଥିରୁ ଲାଗୁଥିଲା ଯେ ପ୍ରକୃତରେ କେଉଁଠି ନା କେଉଁଠି ତାଙ୍କର ପ୍ରତି ମାନେ ଲୋକମାନଙ୍କର ଭଲ ପାଇବା ଅଛି। ଆଉ ଯେତିକି ଜଣ ମିଛ ବଦନାମ କରୁଥିଲେ ଯେ ଚାମେଲିକୁ କିଏ ଭଲ ପାଆନ୍ତିନି, ଚାମେଲି ଆମର କାମ କରିନି, ଏଗୁଡ଼ା ସବୁ ବେକାର କାମ, ଏଗୁଡ଼ା ସବୁ ବେକାର କଥା ଥିଲା। ପ୍ରକୃତରେ କେଉଁଟା ଚାମେଲିକୁ ଭଲ ପାଉଥିଲେ କି ନାହିଁ, ସେଇଟା ଆଜି ଲୋକଙ୍କ ଆଗରେ ସେଇଟା ମାନେ ସମସ୍ତେ ଦେଖି ସାରିଲେଣି, ସମସ୍ତେ ଜାଣି ସାରିଲେଣି। ଆଉ ସେ ଯେଉଁ ଗୋଟା ମାନେ ଗୋଟେ ଅଜବ ପ୍ରକାର ଖୁସି ଲୋକଙ୍କ ମନରେ ଥିଲା, ମାନେ ଏମିତି ଲୋକ ଖୁସିରେ କି କାନ୍ଦି ପକାଉଥିଲେ। ଚାମେଲି ମ୍ୟାଡ଼ାମ୍ ଯେତେବେଳେ ଗାଡ଼ିରୁ ଓହ୍ଲେଇଲେ, ଲୋକ ତାଙ୍କୁ ଧରିକି କାନ୍ଦି ପକାଉଥିଲେ। ଏଭଳିଆ ହୁଏତ ଖୁସି, ଏଭଳିଆ ମାହୋଲ ହୁଏତ ମୁଁ କେବେ ଇଲେକ୍ସନ୍ ଜିତିଲା ପରେ ବି କୌଣସି MLA, କୌଣସି ନେତା ମନ୍ତ୍ରୀ କିଏ ବି ଜିତିଲା ପରେ ମୁଁ ଏମିତି କେବେ ଦେଖିନଥିଲି ଯେ ଗୋଟେ ସାଧାରଣ ଗୋଟେ ସରପଞ୍ଚ ପାଇଁ, ଗୋଟେ ସାଧାରଣ ଘରର ଝିଅ ପାଇଁ ଏତେ ମାନେ ଭାବବିହ୍ୱଳ ଲୋକ ହେଇପଡ଼ୁଛନ୍ତି। ସେ ପୁଣି ମେଡ଼ିକାଲରୁ ଆସୁଛି, ଜେଲରୁ ବେଲ୍ ହେଇକି ଆସୁଛି, ଏଭଳିଆ ଖୁସିର କଥା। ଆଉ ସେକେଣ୍ଡ କଥା ହେଲା, ବିରୋଧୀ ଦଳ ମାନେ ଯେଉଁମାନେ ତାଙ୍କ ପଛରେ ଲାଗିଥିଲେ, ତାଙ୍କ ମୁହଁକୁ ଚାମେଲି ମ୍ୟାଡ଼ାମ ଗୋଟିଏ ପ୍ରକାର କାମ କରୁଛନ୍ତି, ତାଙ୍କ ମୁହଁକୁ ଛେପ ପକେଇଲା ଭଳିଆ ବର୍ତ୍ତମାନ କାମ ହେଇଛି। କାରଣ ତାଙ୍କର ଟାର୍ଗେଟ୍ ଥିଲା ଆମେ ତାକୁ ଜେଲରେ ପୁରେଇବୁ ହିଁ ପୁରେଇବୁ। କିନ୍ତୁ ଆଜି ସମସ୍ତଙ୍କ ସାମ୍ନାରେ ମାନେ ଚାମେଲି ମ୍ୟାଡ଼ାମ ଦେଖାଇ ଦେଇଛନ୍ତି ନାରୀ ଶକ୍ତି ଠାରୁ କୌଣସି ଶକ୍ତି ବେଶୀ ବଡ଼ ନାହିଁ। ଦ୍ୱିତୀୟ କଥା ହେଲା, ସତ୍ୟର ହିଁ ସବୁବେଳେ ଜୟ ଥାଏ, ଯେଉଁଟାକି ସେ BDO ହଉ, IIC ହଉ, ମହାକାଳପଡ଼ାର ବିଧାୟକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେତେ ଚେଷ୍ଟା କଲେ ବି, ଯେତେ କ୍ୟାମେରା ଲଗାଇଲେ ବି ସିଏ ତାଙ୍କୁ ଜେଲରେ ପୁରେଇ ପାରିଲେ ନାହିଁ। 2 ମିନିଟରୁ ଅଧିକା ପୁରେଇ ପାରିଲେ ନାହିଁ। ଲାଷ୍ଟକୁ ଜେଲର ବି କହିଲେ ଆଙ୍କୁ ଏଭଳିଆ ପେସେଣ୍ଟକୁ ମୁଁ ଏଠି ପୁରେଇବି ନାହିଁ, ଯେଉଁଥିପାଇଁ ଆଣିକି ପୁଣି ଫୋପାଡ଼ି ଦେଇ ଯାଇଥିଲେ। ଛାତିରେ କ୍ୟାମେରା ଲଗେଇ ଗୋଟା ନାଟକ ଚଲେଇଥିଲେ। ଦେଖିବା, ଯେତେବେଳେ ବେଲ୍ ମିଳିଗଲା, ଗୋଟାଏ କାହିଁ ନାହିଁ, ତମେ ଏତେ ସୁରକ୍ଷା ଦେଉଥିଲ, ଯେତେବେଳେ ତାଙ୍କୁ ମିଳିଗଲା, କୁଆଡ଼େ ଗଲା ତମ ସୁରକ୍ଷା? ତମେ ତ ସୁରକ୍ଷା ଦେବାକୁ ଯାଇଛ କି ତମର ଗଲା କୁଆଡ଼େ ସୁରକ୍ଷା ବାହିନୀ? ତମ ସୁରକ୍ଷା ବାହିନୀ ଗଲେ କୁଆଡ଼େ? ହଇରେ ଆଁ ଆଉ କ'ଣ ପଚାରିବେ?
ଭାଇ, ଗ୍ରାଉଣ୍ଡ ଜିରୋ ଆପଣ ଥିଲେ ପାଖାପାଖି 2 ଘଣ୍ଟା। ଆପଣ ତାଙ୍କ ଗାଁ ବୁଲିଲେ, ବୁଲୁଥିଲେ, ତାଙ୍କ ଘର ବି ଦେଖିଲେ। ଯାହା ଚର୍ଚ୍ଚା ହେଉଥିଲା, ଚାମେଲି ଆଇଫୋନ୍ କିଣୁଛି ଆଉ ଲୋକଙ୍କ ପଇସା ଖାଇଛି, ବିଭିନ୍ନ ପ୍ରକାର କଥା ଆସୁଥିଲା। ସେ ନାଟକ କରୁଛି ରାଜନୀତି ପାଇଁ, ଏମିତି ଗୋଟେ ନାଟକ କରୁଛି। ଆପଣ ତ ଗ୍ରାଉଣ୍ଡ ଜିରୋ ଦେଖିଲେ, ଲୋକମାନଙ୍କ ଭଲ ପାଇବା ଦେଖୁଥିଲେ, ତାଙ୍କ ଘର ବି ଦେଖିଲେ, ସେମିତି ଘର ବି କମ୍ପ୍ଲିଟ୍ ହେଇନି।
ଭାଇ ଦେଖନ୍ତୁ, ତାଙ୍କର ସେ ଯଦି ଏଇଭଳିଆ ଯେଉଁ ଏ ଯେଉଁ ନେତା ନାଣ୍ଡି ନୁଖୁରୀ ନେତାଙ୍କ ଭଳିଆ, ଯେମିତି ସେ ଯେଉଁ କହୁଥିଲା ପ୍ରଶାନ୍ତ ସେଠି କିଏ ଗୋଟେ, ତାର କାମ ହେଲା ବସିକି ସେଠି ବଟି ଆଦାୟ କରିବା। କେଉଁଠି ସେ ଯେଉଁ ନାଲି ଗାମୁଛା ପକାଇ ବଟି ଆଦାୟ କରୁଥିଲା, ଯେ ଚାମେଲି ମ୍ୟାଡ଼ାମକୁ କହିବା କଥା, ମୁଁ ଭାବୁଛି ତାଙ୍କଠାରୁ ଏ ଖରାପରେ ଅଛନ୍ତି। କାରଣ ତାଙ୍କ ଘର ଏପର୍ଯ୍ୟନ୍ତ ପ୍ଲାଷ୍ଟର ହେଇନି, କବାଟ ଝରକା ଲାଗିନି, ଆଇଫୋନ୍ ଫୋନ୍ ଗୋଟେ ସାଧାରଣ କଥା। ଆମ ଗୋଟେ କଥା କହିବି, ମୁଁ ଯେଉଁ ଅଫିସରେ କାମ କରୁଛି, ସେ ଅଫିସର ପିଅନ ଧରୁଛି ଆଇଫୋନ୍। ଆଇଫୋନ୍ ମ୍ୟାଟର ନୁହଁ ବର୍ତ୍ତମାନ। ଫୋନ୍ ଯେଉଁ ଏଇଟା ହେଉଛି ଗୋଟେ ସାଧାରଣ କଥା, ଫୋନ୍ଟା ମ୍ୟାଟର ନୁହଁ। ଯାହା ଆମେ ଦେଖିଲୁ ଯେ ଆଜି ବି ନୁହଁ, ଯେବେଠୁ ତାଙ୍କର ଏ ଯେଉଁ ମାନେ ଏ ଯେଉଁ ଡିଷ୍ଟର୍ବାନ୍ସ ଆରମ୍ଭ ହେଲାଣି, ସେବେଠୁ ପ୍ରାୟ ମୁଁ ତାଙ୍କ ଗାଁକୁ 3ରୁ 4 ଥର ଆସିଛି। ତ ଡିଟେଲ୍ସ ସବୁତିକ ମୁଁ ବୁଝିଛି, ପ୍ରତ୍ୟେକଟି ଭିଡ଼ିଓ ମୁଁ ତାଙ୍କର କରିଛି ଯେ ତାଙ୍କର କୌଣସି ପ୍ରକାର କିଛି ତାଙ୍କ ପାଖରେ ନାହିଁ। ଏମିତିକି ସେ ତାଙ୍କର ଶୁଣିବାକୁ ମିଳୁଥିଲା ଯେ ତାଙ୍କ ଗାଁ ଲୋକ କହୁଥିଲେ ସୁନା ଗହଣା ବିକିକିରି ସେ ଇଲେକ୍ସନ୍ ଲଢ଼ିଥିଲେ, କାରଣ ଲୋକମାନଙ୍କର ସେତିକି ସପୋର୍ଟ ଥିଲା, ଲୋକମାନଙ୍କର ଭଲ ପାଇବା ଥିଲା, ଲୋକମାନେ ତାକୁ ସେତିକି ସାହସ ଦେଇଥିଲେ, ଶକ୍ତି ଦେଇଥିଲେ, ତୁମେ ଇଲେକ୍ସନରେ ଛିଡ଼ା ହୁଅ, ଆମେ ତୁମକୁ ଜିତେଇବୁ। ଆଉ ଯେଉଁଟା ଲୋକ କରି ଦେଖାଇ ଦେଇଥିଲେ, ସେଇଟା ତ ଆମେ ଜାଣିନଥିଲୁ। ଆଉ ଯେଉଁଟା ଆଜି ଆମେ ଦେଖୁଛୁ, ଆଉ ଲୋକଙ୍କର ଭଲ ପାଇବା ଯେଉଁଟାକି ସେଇଟା ବର୍ତ୍ତମାନ ସେ ଯେଉଁ ଇଲେକ୍ସନ୍ ବେଳେ କେଉଁ ପ୍ରକାର ମାହୋଲ ଥିବ, ସେଇଟା ଆଜି ଆମେ ଦେଖିକି ଅନୁମାନ କରିପାରୁଛୁ। ହୁଏତ ଇଲେକ୍ସନ୍ ବେଳେ ଏଇଭଳିଆ ମାହୋଲ ବି ନଥିବ, କାରଣ ଆଜି ଯେଉଁଭଳି ଭାବରେ ରୋଷଣୀ କରି ନେଉଥିଲେ ଚାମେଲି ମ୍ୟାଡ଼ାମକୁ, ମାନେ ଯେତିକି କହିଲେ ମାନେ ରୁମ ଗୁଡ଼ା ସବୁ ଟାଙ୍କୁରି ଉଠୁଛି। ଏଭଳିଆ କାହା ଜୀବନରେ ସେ ଯେତେ ବଡ଼ ନେତା ହେଲେ ବି, କେଉଁ ଭଳିଆ ନେତା କେମିତି ଜେଲରୁ ବାହାରିକି କିଏ ବେଲ୍ରୁ ଆସୁଛି, କିଏ ଯେଉଁ ମେଡ଼ିକାଲରୁ ଆସୁଛି, ତାକୁ ଆଜି ପର୍ଯ୍ୟନ୍ତ ଏମିତି ସମ୍ବର୍ଦ୍ଧନା ଜଣେଇ ଏମିତି ଲୋକ ତାର ଚାହିଁବା ବାଟକୁ ଅପେକ୍ଷା କରି ବସିନଥିଲେ ଯେ ଚାମେଲି ଓଝା କେତେବେଳେ ଘରକୁ ଆସିବ, ଆମେ ତାକୁ ଦେଖିବୁ। ତ ୟାଠୁ ବଡ଼ କଥା ବୋଧେ, ୟାଠୁ ବଡ଼ ଖୁସି ବୋଧେ ଆଉ କିଛି ନାହିଁ।
ଭାଇ, ଚାମେଲି ପ୍ରତିକ୍ରିୟା ଦେଉଥିଲେ ମୁଁ ବାଘୁଣୀ, ତାଙ୍କ ସାଥୀମାନେ ବି କହୁଛନ୍ତି ବାଘୁଣୀ ପରି ଲଢ଼ିବ, ଭାଙ୍ଗି ପଡ଼ିବନି।
ନିଶ୍ଚିତ ଭାବରେ।
ଯେତେ ବାଘୁଣୀର ଦାନ୍ତ ଭାଙ୍ଗିଲେ ବି ସେ ପୁଣି ବାଘ ଭଳିଆ ଗର୍ଜିବ।
ନିଶ୍ଚିତ ଭାବରେ। ପ୍ରଥମ ଦିନରୁ ଦେଖାଇ ଦେଇଛନ୍ତି ସେ ବାଘୁଣୀ। ନା ଆଇଆଇସିକି ଡରିଛନ୍ତି, ନା ସେ ବିଡ଼ିଓ କଥାକୁ ଡରିଛନ୍ତି, ନା ଯେଉଁ ମହାକାଳପଡ଼ାର ଯେଉଁ ବିଧାୟକ ତାଙ୍କ କଥାକୁ ଡରିଛନ୍ତି। ସେ କାହା କଥାକୁ ଡରିନାହାନ୍ତି। ପ୍ରକୃତରେ ଆଜି ସମସ୍ତେ ଜାଣିଲେ, ସାରା ଓଡ଼ିଶା କହୁଛି ସେ ହେଉଛି ବାଘୁଣୀ। ଚାମେଲି ଓଝା ଗୋଟେ ବାଘୁଣୀ ସରପଞ୍ଚ। ହୁଏତ ଆଗକୁ ସେ କ'ଣ କରିବେ, ପୁଣି ଯଦି ବିରୋଧୀ ଦଳ ତାକୁ କେଉଁ ପଟେ ଫସେଇବେ କି କ'ଣ କରିବେ, ସେଇଟା ଆମେ କହିପାରିବା ନାହିଁ। କାରଣ ଏମାନେ ସତ୍ୟରେ କେବେ ଯାଇପାରିବେନି। ଦେଖନ୍ତୁ, ସେ ଯେଉଁ ମ୍ୟାଡ଼ାମ୍ ଯେଉଁ ଚାକିରି କରୁଛନ୍ତି, ଯେଉଁମାନେ ଆମର ସର୍ଭେଣ୍ଟ, ଆମର ଯେଉଁମାନେ ଚାକର, ଯେଉଁ ଏ ଯେଉଁ ପୋଲିସ ଡିପାର୍ଟମେଣ୍ଟ କଥା ଟୋଟାଲ କହୁନି, ବହୁତ ଭଲ ପୋଲିସ ଅଛନ୍ତି, ମୁଁ ସମସ୍ତଙ୍କୁ କହୁନି। ଯେଉଁମାନେ ତା ପଛରେ ଲାଗିଥିଲେ ମୁଁ ସେଇମାନଙ୍କୁ କହୁଛି। ଏ ଯେଉଁ ପର୍ଟିକୁଲାର ଗୋଟେ ଯେଉଁ ଲେଡି ସେ କହୁଥିଲା ଯେ ଲେଡି ଏସ୍ଆଇ ମୋ ହାତକୁ କାମୁଡ଼ି ପକେଇଲା। ଆଜ୍ଞା, ହାତକୁ କାମୁଡ଼ି ପକେଇଲା, ସେ ତ ମେଡ଼ିକାଲରେ ଯାଇକି ଆଡ଼ମିଟ୍ ହେବା କଥା, ଟ୍ରିଟମେଣ୍ଟ ହେବା କଥା। ଏଠି ବସି ଆମେ ଗଲାକୁ ଯେଉଁ କହିଲା ହାତକୁ କାମୁଡ଼ି ପକେଇଲା, ଆମେ ତା ପରଦିନ ସକାଳୁ ଗଲାକୁ ଚାମେଲି ମ୍ୟାଡ଼ାମ୍ ମୋତେ ନିଜେ କହିଲେ। ମୁଁ କହିଲି, ମ୍ୟାଡ଼ାମ୍, କିଏ ଆପଣଙ୍କ ହାତକୁ କାମୁଡ଼ିଲା? ନା, ଏଇ ଯେଉଁ ଲେଡ଼ି ବସିଛି। ମୁଁ ଅନେଇଲାକୁ ତଳକୁ ଏମିତି ମୁହଁ କରିଦେଲା, ଲାଗିଲା ମୋବାଇଲ କେଞ୍ଚୁଛି, ସିଏ ବି ଆଇଫୋନ୍ ଧରିଛି। ଆଜ୍ଞା କୁହନ୍ତୁ, ଏଇଟା ମାନେ କେତେ ଯୁକ୍ତିଯୁକ୍ତ, ଏଇଟା କେତେ ଦୂର ଠିକ୍? ମାନେ ଯେଉଁ ପାୱାରର ଦୁରୁପଯୋଗ କରିବା ଭାଇ, ଏଟା ତମ ପରିବାର, ତମ ପିଲାମାନଙ୍କ ଉପରେ ଆର ପ୍ରଭାବ ପଡ଼ିବ। ତମର କିଛି ହେବନି। ତମେ ଭାବୁଛ ଆଜି ଚକମା ଦେଖାଇ କେଉଁ ନେତା ମନ୍ତ୍ରୀ ପାଖରେ ଯାଇକି ତା ପାଦ ଚାଟିକି ତମେ ଖସିଯିବ। ଭାଇ, ମୁଁ ବେଶୀ ମାନେ ଖରାପ କଥା କହୁନି କି ମୁଁ ଅଭିଶାପ ଦଉନି, ବୁଝିବା କଥା ବୁଝିଯାଅ। ହେଲା, ତମେ ଲୋକମାନଙ୍କର ସେବା କରିବା ପାଇଁ ଆସୁଛ, ସତ୍ୟରେ ଚାଲ, ନ୍ୟାୟରେ ଚାଲ, ଧର୍ମରେ ଚାଲ। ଆଉ ସବୁବେଳେ ଗୋଟିଏ କଥା ମନେ ରଖିଥାଅ, ଯାହାକୁ ଜେଲରେ ପୁରା ବାଡ଼ାଅ, ଯାହା କର, ସବୁବେଳେ ଧର୍ମରେ ହିଁ ଜୟ ହେବ, ସତ୍ୟରେ ହିଁ ଜୟ ହେବ। ଯେଉଁଟା ଆଜି ଚାମେଲି ମ୍ୟାଡ଼ାମଙ୍କ, ମାନେ ଚାମେଲି ମ୍ୟାଡ଼ାମଙ୍କ ଜୀବନରେ ଯେଉଁଟା ହେଇକି ଯେଉଁଟା ସେ ଦେଖାଇ ଦେଇଛନ୍ତି।
ବର୍ତ୍ତମାନ ଯୋଉ ଚାମେଲି ଓଝାଙ୍କ ଘର ଲୋକ କିଛି ଅଭିଯୋଗ କରିଥିଲେ, ସେ ସୁରକ୍ଷିତ ନାହାନ୍ତି ବୋଲି କହୁଥିଲେ।
ହଁ, ନିଶ୍ଚିତ ଭାବରେ। ଆମେ ପରଦିନ ଆସିଥିଲୁ, କିଛି ଲୋକ ଆମକୁ ବୁଲେଟ୍ ଚଢ଼ି ଯାଉଥିଲେ, ଆମକୁ କମେଣ୍ଟ କରୁଥିଲେ, କ'ଣ ଅନେଇ ଅନେଇ ଯାଉଥିଲେ, କ'ଣ ଗୋଟେ କହିଗଲେ, ଆମେ ଏକ୍ଜାକ୍ଟ ଶୁଣିପାରିଲୁନି। ସେ କହି ପଳେଇଲେ କ'ଣ ଆମକୁ ଏମିତି କହିକି। ଯେହେତୁ ଆମେ ଭିଡ଼ିଓ କରିବାକୁ ଆସିଥିଲୁ, ତ ସେ କରୁଥିଲେ। ଯେହେତୁ ଆମେ ବି ନିଜେ ଭିଡ଼ିଓ କରିବା ପାଇଁ ଆସିକି ଆମେ ବି ତାଙ୍କ ଘରକୁ କିଛି ଭିଡ଼ିଓ, ମାନେ ତାଙ୍କ କିଛି ରିପୋର୍ଟ ସଂଗ୍ରହ କରିବା ପାଇଁ ଆସିଥିଲୁ, ଯେହେତୁ ଆମକୁ ବି ଶୋଧୁଛନ୍ତି, ଆମକୁ ବି କମେଣ୍ଟ କରି ପଳେଇ ଯାଉଛନ୍ତି, ତ ଚାମେଲି ଓଝା ନିଜେ କେମିତି ନିଜକୁ ସୁରକ୍ଷିତ ମନେ କରେ? ଯେହେତୁ ସେ ସମସ୍ତଙ୍କ ଲଢ଼ି ଲଢ଼ିକି ସେ ମାନେ ଆଜି ହାରି ଯାଇଛନ୍ତି, ଏକ ପ୍ରକାର ସମସ୍ତେ ହାରି ଯାଇଛନ୍ତି। ଆଜି ସେମାନଙ୍କ ମୁହଁ ସବୁ ଛୋଟ ହୋଇଯାଇଛି। ସେ ବିଡ଼ିଓ ହଉ, ସେ ଆଇଆଇସି ହଉ, ସେ ମହାକାଳପଡ଼ାର ବିଧାୟକ ହୁଅନ୍ତୁ, ସମସ୍ତଙ୍କ ମୁହଁ ଛୋଟ ହୋଇଯାଇଛି। ଆଉ କୁଜି ନେତାମାନଙ୍କ କଥା ତ ନ କହିବା ଭଲ। ତାଙ୍କ ମୁହଁରେ ଚାମେଲି ଓଝା ଛେପ ପକେଇଛି। ଛେପ ତ ନୁହେଁ, ଆହୁରି ବି କ'ଣ କହିବାକୁ ମୋ ପାଟିରୁ ବାହାରୁଛି, ମୁଁ କହିପାରିବିନି। ତ ସେଗୁଡ଼ା ମୁଁ ବେଶୀ କିଛି ଡିସ୍କସନ୍ କରିବାକୁ ଚାହୁଁନି ଭାଇ, ଏତିକି ରଖନ୍ତୁ। ବୁଝିବା ଲୋକ ସବୁ ବୁଝି ସାରିଲେଣି, ଆଉ ଯେଉଁମାନେ ଯେଉଁ ଲୁଚିବା କଥା ସେମାନେ ଲୁଚି ସାରିଲେଣି। ଆଉ ତେଣୁକରି ବାସ୍ ସବୁବେଳେ ଗୋଟିଏ କଥା କୁହନ୍ତୁ ଯେ ଧର୍ମର ହେବ ଜୟ। ଆଜି ଯେଉଁଟାକି ଚାମେଲି ଓଝା କରିକି ସେଇଟା ଦେଖେଇ ଦେଇଛନ୍ତି।